ବାତ୍ୟା ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଅବପାତରେ ପରିଣତ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ଏହା ଆଗକୁ ମଧ୍ୟ ମାଡ଼ି ଆସିବ, ଅର୍ଥାତ୍ ସ୍ଥଳଭାଗ ଆଡ଼କୁ ମୁହାଁଇବ। କିନ୍ତୁ ଜଳଭାଗ ଭିତରେ ବର୍ତ୍ତମାନ ରହି ଏହା ଶକ୍ତି ଗୋଟାଇବାରେ ଲାଗିଛି। ୱେଲମାର୍କ ଲୋ ପ୍ରେସରଟି ଅବପାତରେ ପରିଣତ ହୋଇସାରିଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ ଏବଂ ପାରାଦୀପ ଠାରୁ ଏହା 730 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ତା ସହିତ ସାଗରଦ୍ୱୀପ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା ଯୋଡ଼ି ହେଉଛନ୍ତି। ଶରତ, ବର୍ତ୍ତମାନ ସେଠି ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି? ପୂର୍ବ ପ୍ରସ୍ତୁତି ସବୁ କ'ଣ ଆରମ୍ଭ ହେଲାଣି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଏବେ ଆମେ ଧାମରା ଉପକୂଳରେ ଅଛୁ, ଯୋଉଠି ବଙ୍ଗୋପସାଗର ଉପକୂଳ, ଏବଂ କାଲି ସନ୍ଧ୍ୟାରେ ମଧ୍ୟ ଏଠି ଥିଲୁ। ଏଠି ଯାହାକି ସମୁଦ୍ରର ଜଳ ସ୍ଥିର ଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ତାର ରୂପ ବଦଳାଉଛି। ବର୍ତ୍ତମାନ ଧୀରେ ଧୀରେ ପବନ ବହିବାରେ ଲାଗିଛି ଏବଂ ସମୁଦ୍ରର ଯୋଉ ଢେଉ ଅଛି, ଢେଉର ସାମାନ୍ୟ ପରିବର୍ତ୍ତନ ଅଛି, ଢେଉ ଧୀରେ ଧୀରେ ବଢୁଛି ଏବଂ ଏହାର ସ୍ଥିତି ବାତ୍ୟାର ଯୋଉ ପୂର୍ବ ଅନୁମାନ ଯୋଉ ଯେହେତୁ ସ୍ଥିତି ଟିକେ ଜଣା ପଡୁଛି ଆସି, ଯେହେତୁ ପାଗ ଶୁଖିଲା ଥିଲେ ମଧ୍ୟ ବାତ୍ୟାର ସ୍ଥିତି ଆକଳନ କରିହେଉଛି। ଯେହେତୁ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ କରିବ ଦାନା ବୋଲିକି ଯାହା ଅନୁମାନ କରାଯାଉଛି, କେନ୍ଦ୍ରାପଡ଼ାର ପାଖ ଯେହେତୁ ଧାମରା ଉପକୂଳ ମଧ୍ୟ, ତେଣୁ ଧାମରାବାସୀ ଏଠି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ବାତ୍ୟାର ରୂପ କେମିତି ରହିବ, କେତେ ଜୋର ପବନ ବହିବ, କେତେ ଜୁଆର ଉଠିବ, କେତେ ଢେଉ ଉଠିବ, ସେଥିପାଇଁ ସମସ୍ତେ ଆଶଙ୍କାରେ ମଧ୍ୟ ଅଛନ୍ତି। ଏବଂ ଯାହାକି ଆମେ କହିବା ପ୍ରସ୍ତୁତି କଥା, ପ୍ରଶାସନର ଯୋଉ ପ୍ରସ୍ତୁତି, ଗତକାଲି ସନ୍ଧ୍ୟାରେ ଯୋଉ ଜିଲ୍ଲାପାଳ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଏକ ବୈଠକ ନେଇଥିଲେ ଏବଂ ବୈଠକରେ ଯାହାକି କୁହାଯାଇଥିଲା କି ସବୁ ବାତ୍ୟା ଆଶ୍ରୟସ୍ଥଳୀ ରେ ସବୁ ସଜାଗ ରହିବା ପାଇଁ ସମସ୍ତଙ୍କୁ ମଧ୍ୟ କୁହାଯାଇଥିଲା ଏବଂ ସବୁ ଯୋଉ ଯାହା ଯାହା ଦରକାର ପ୍ରସ୍ତୁତି ହେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏବଂ କେହି ଛୁଟି, ସମସ୍ତଙ୍କ ସରକାରୀ ଅଫିସରଙ୍କ ଛୁଟି ବାତିଲ କରି ସମସ୍ତେ ସଜାଗ ରହିବା ପାଇଁ ଏବଂ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଜୟଲକ୍ଷ୍ମୀ।
ଠିକ ଅଛି, ଆମେ ଧାମରାରୁ ଦେଖୁଥିଲେ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶରତ ଚନ୍ଦ୍ର ପଣ୍ଡା, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।